ଫାଇଲେରିଆ ନିରାକରଣ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଫେବୃଆରୀ 10 ତାରିଖରୁ ଜିଲ୍ଲାବ୍ୟାପୀ ଫାଇଲେରିଆ ରୋଗର ନିରାକରଣ ନିମନ୍ତେ ସାମୂହିକ ବାତଜ୍ୱର ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର 5 ଗୋଟି ପୌରାଞ୍ଚଳ ସହିତ 12 ଗୋଟି ବ୍ଲକର 25 ଲକ୍ଷ ଲୋକଙ୍କୁ ଡିଇସି ଏବଂ ଆଲବେଣ୍ଡାଜୋଲ ବଟିକା ସେବନ ପାଇଁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନଫରେନ୍ସ ହଲ୍ରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ସାମୂହିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଡାକ୍ତର ଶଶାଙ୍କ ଶେଖର ଦାସ, ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଡାକ୍ତର ଦେବକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ମ୍ୟାଲେରିଆ ନିରାକରଣ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ଆମର ତ ଯେଉଁ ଡିସିଜ୍ର ଯେଉଁ ଇଣ୍ଟେନ୍ସିଟି ଥିଲା, ପୁରା ଡିସିଜ୍ର ଯେଉଁ ପ୍ରିଭାଲେନ୍ସ ଥିଲା, ସେଟା କମିଛି ବାଲେଶ୍ୱରରେ, ସବୁ ଅଲ୍ ଓଭର ଇଣ୍ଡିଆ, ଓଡ଼ିଶା କମିଛି। ବଟ୍ ଆମର ଯେଉଁ ସ୍ପେସିଫିକ୍ ଏରିଆ ଅଛି, କୋଷ୍ଟ କ୍ୟାନଲରୁ କୋଷ୍ଟ ପର୍ଯ୍ୟନ୍ତ, ସେ ଭିତରେ ଏବେ ବି ପ୍ରିଭାଲେନ୍ସ ଅଛି। ତ ସେଥିପାଇଁ ଆମେ ସବୁ ଓଡ଼ିଶା, ସବୁ ବାଲେଶ୍ୱରରେ, ପୁରା ଜିଲ୍ଲାରେ MDA programme ପୁଣି 10 ତାରିଖକୁ ଆରମ୍ଭ ହେବ, 19 ସୁଦ୍ଧା ଶେଷ ହେବ। ସବୁ ସ୍କୁଲ୍ସରେ, ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଓ ଘରେ ଘରେ ଯାଇକି ବି ଆମର ଅଙ୍ଗନବାଡ଼ି ମା ମାନେ ସବୁବେଳେ ଆମକୁ ବହୁତ ହେଲ୍ପ କରୁଛନ୍ତି। ସେଟା ଏଇ ବର୍ଷ ବି ହେବ। ୟା ସହିତ ଆମେ ଗୋଟେ ପ୍ରିଭେଲାନ୍ସ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଜିପି ଆମେ ଆଇଡେଣ୍ଟିଫାଇ କରିବୁ, ଯେଉଁ ଜିପିରେ ଯେଉଁ ୱାଟର ବଡ଼ିଜ୍ ଅଛି, ସେ ସବୁ ୱାଟର ବଡ଼ିଜ୍କୁ ଆମେ ରିନୋଭେଟ୍ କରିବୁ और ସେଠି ଆମେ ଫିଶ୍ କଲ୍ଟିଭେସନ୍ ପାଇଁ, ଫିଶ୍ କଲଚର୍ ପାଇଁ ଦେଇଦେବୁ, ସୋ that A breeding ଯେଉଁ ହେଉଛି ମସ୍କିଟୋର, ସେଟା ବି ହେବନି। ଆମେ ତାକୁ ଗୋଟେ ପାଇଲଟ୍ ବେସିସ୍ରେ ଏବେ ଗୋଟେ ଜିପିରେ କରିବୁ ଆଉ ସେଟା ଯଦି ବହୁତ ଭଲ ରେଜଲ୍ଟ ଆସିଲା, ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଜଣାଇବୁ ଏସବୁ ଜିପିରେ କରିବା ପାଇଁ। ସେଟା ଗୋଟେ ନୂଆ ପଦକ୍ଷେପ ଆମେ ଏ ବର୍ଷ ନେଉଛୁ।
କେଉଁ ବ୍ଲକର ଅଧିକ ଲକ୍ଷଣ ଦେଖାଯାଉଛି ଆଉ କାହିଁକି?
ଆମର ବାଲିଆପାଳ ସ୍ପେଶାଲି ଅଧିକା ଦେଖାଯାଉଛି। ମୁଁ ଯେମିତି କହିଲି, ଓଡ଼ିଶା କୋଷ୍ଟ କ୍ୟାନଲ ଟୁ କୋଷ୍ଟ ଇଏ ଭିତରେ ଅଧିକା ପ୍ରିଭାଲେନ୍ସ ଅଛି। और ବାଲିଆପାଳ ଆପଣ ଜାଣୁଛନ୍ତି କି ପାଖାପାଖି ପୁରା ବ୍ଲକ୍ ହିଁ କୋଷ୍ଟ କ୍ୟାନଲର ଏପଟେ ସେପଟେ ଅଛି ଓ ପ୍ଲସ୍ ସବମର୍ଜଡ ଏରିଆ ବାଲିଆପାଳରେ ବହୁତ ଅଛି। ଯେହେତୁ ଅଧିକା ଲୋ ଲାଇଂ ଅଛି ବାଲିଆପାଳ ଏରିଆ, ସେଠି ଟିକେ ପ୍ରିଭାଲେନ୍ସ ଆମକୁ ଅଧିକା ଜଣା ପଡ଼ୁଛି। ତ ଆମେ ବାଲିଆପାଳ ବ୍ଲକରେ ହିଁ ଗୋଟେ ଜିପି ଉପରେ ଫୋକସ୍ କରୁଛୁ ପ୍ରିଭାଲେନ୍ସ।
ସାର୍, କ'ଣ ଏ ରୋଗ ପାଇଁ କୋଷ୍ଟ କେନାଲ ଦାୟୀ ରହୁଛି?
ନାହିଁ, କୋଷ୍ଟ କ୍ୟାନଲ ଏମିତି ଦାୟୀ ନାହିଁ। ଏ ତ ପୁରା ଇଣ୍ଡିଆରେ ଯେଉଁଠି ବି ସବମର୍ଜଡ ଏରିଆ ଅଛି, ବିହାର ଅଛି, ୟୁପି ଅଛି, ୱେଷ୍ଟ ବେଙ୍ଗଲ ଅଛି, ଓଡ଼ିଶା ଅଛି, ଏ ଏରିଆରେ ତାର ପ୍ରିଭାଲେନ୍ସ ରହୁଛି। ତ ଓଡ଼ିଶା କୋଷ୍ଟ କ୍ୟାନଲ ହିଁ ଦାୟୀ ଅଛି ଏମିତି କହି ହେବନି। ବଟ୍ ଆମର ଯେଉଁ ସବମର୍ଜଡ ଏରିଆରେ ଯେଉଁ ପଣ୍ଡସ୍ ଅଛି, ଛୋଟ ଛୋଟ ପଣ୍ଡ ଯେଉଁ କି ଇଏ ହେଇପାରୁନି, ତ କୋଷ୍ଟ କ୍ୟାନଲ ସାଇଡ଼୍ରେ ବି କିଛି ପଣ୍ଡସ୍ ଡେଭଲପ୍ ହେଇଯାଇଛି ଯେଉଁଟା ରିନୋଭେଟ୍ ହେଇପାରୁନି। ତ ସେଠି ଯେହେତୁ ମସ୍କିଟୋ ବ୍ରିଡ଼ିଂ ଯେଉଁଠି ଯେଉଁଠି ହେଇପାରିବ, ସେଠି ଏ ପ୍ରୋବ୍ଲେମାଟିକ୍ ଅଛି।
କେତେ ବର୍ଷରୁ କେତେ ଶତକଡ଼ା ସେଇଠି ଅଧିକ ଲକ୍ଷଣ ଦେଖାଯାଉଛି, କେତେ ଲୋକଙ୍କୁ?
ନାଇଁ, ସେଇଟା ଆମେ ଏବେ ସବୁ ଡିଟେଲ୍ସ ଯେଉଁ ଅଛି, ସେଇଟା ଆପଣଙ୍କୁ CDMO ଦେଇଦେବେ। ମୁଁ ଏବେ ଇମିଡ଼ିଏଟଲି କେତେ ପରସେଣ୍ଟ ଅଛି ସେଇଟା କହିପାରିବିନି, ବଟ୍ ପ୍ରିଭାଲେନ୍ସ ବାଲେଶ୍ୱରରେ ଅଧିକା ପ୍ରିଭାଲେନ୍ସ ବାଲିଆପାଳ ପାଖରେ ଅଛି।
ବାଲେଶ୍ୱର ଜିଲ୍ଲାରୁ ଜୀବନ ଭାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।